ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଧାମରାଠାରେ ଆନ୍ତର୍ଜାତୀୟ ଡାକ୍ତର ଦିବସ ପାଳିତ। ସ୍ୱାସ୍ଥ୍ୟ ହେଉଛି ସମ୍ପଦ, ଡାକ୍ତର ହେଉଛନ୍ତି ସେହି ସମ୍ପଦର ରକ୍ଷକ। ଅନ୍ଧକାରମୟ ବେଦନାର ଆଶାର ଆଲୋକ ହେଉଛନ୍ତି ଡାକ୍ତର। ଜୀବନ ରକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ନିରନ୍ତର ତ୍ୟାଗ ଓ ସମର୍ପଣ କରୁଥିବା ଡାକ୍ତର, ପାରାମେଡିକ୍ସ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଧାମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଜନ୍ମେଞ୍ଜୟ ବେହେରା କହିଥିଲେ ଯେ ଡାକ୍ତର ଦିବସ ଉପଲକ୍ଷେ ଅନ୍ତରରୁ ଶୁଭେଚ୍ଛା ଜଣାଇବା ସହିତ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ଜୟନ୍ତୀରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେବା, ତ୍ୟାଗ ଏବଂ ସମର୍ପଣର ପ୍ରତୀକ ସମସ୍ତ ଡାକ୍ତର ବନ୍ଧୁମାନଙ୍କୁ ଜାତୀୟ ଡାକ୍ତର ଦିବସର ଶୁଭକାମନା ଜଣାଉଛି। ମହାନ ଡାକ୍ତର ଭାରତରତ୍ନ ଶ୍ରୀ ବିଧାନ ଚନ୍ଦ୍ର ରାୟଙ୍କୁ ସମ୍ମାନ ଜଣାଇ ଦେଶରେ ପ୍ରତିବର୍ଷ ଆଜିର ଦିନକୁ ଡାକ୍ତର ଦିବସ ଭାବେ ପାଳନ କରାଯାଉଛି। ଆଜି ହେଉଛି ଜାତୀୟ ଡାକ୍ତର ଦିବସ। ଡାକ୍ତରମାନଙ୍କ ସେବାକୁ ସମ୍ମାନ ଜଣାଇ ପ୍ରତିବର୍ଷ ଜୁଲାଇ 1 ତାରିଖକୁ ସମଗ୍ର ଦେଶରେ ଜାତୀୟ ଡାକ୍ତର ଦିବସ ପାଳନ କରାଯାଉଛି। ଏହା କହି ଡକ୍ଟର ଜନ୍ମେଞ୍ଜୟ ବେହେରା ସମସ୍ତଙ୍କୁ ଆଜିର ଦିନର ବିଷୟରେ କହିବା ପରେ ପରେ ଫାର୍ମାସିଷ୍ଟ ସ୍ୱଗତ ବାରିକ ଆଜିର ଦିବସର ମୂଳ ତଥ୍ୟ ପ୍ରଦାନ କରିଥିବା ବେଳେ ନର୍ସିଂ ଅଫିସର ରଶ୍ମିରେଖା ବେହେରା ସମସ୍ତ ଡାକ୍ତରଙ୍କ ନିଷ୍ଠାପର ରୋଗୀ ସେବା ବିଷୟରେ କହିଥିଲେ। ଯୋଗ ଶିକ୍ଷକ ଡକ୍ଟର ଦୀପକ ରଞ୍ଜନ ବେହେରା, ଲାବୋରେଟୋରୀ ଟେକ୍ନିସିଆନ୍ ପୂଜା ମହାନ୍ତ, ଅମର ପୃଷ୍ଟି ଏବଂ ଶୈଳବାଳା ପରିଡ଼ା ଉପସ୍ଥିତ ରହି ଉତ୍ସାହିତ କରିଥିଲେ। Bureau report, the K News 10.